ଚୌଦ୍ୱାର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପଗୁଡ଼ିକୁ ସୁରକ୍ଷା ଦେବା ତଥା ଇଡ୍କୋ ଦ୍ୱାରା ଶିଳ୍ପ ପାଇଁ ଜମି ଅଧିଗ୍ରହଣ କରି ତାର ଅପବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ସଂଗ୍ରାମ ଜାରି ରଖିବାକୁ ଇନ୍ଦ୍ରାଣୀପାଟଣା ବାଣୀପଦା ବିକାଶ ପରିଷଦ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସ୍ଥାନୀୟ କଜଳଖଣା ବଜାରରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପଗୁଡ଼ିକୁ ଯେଉଁଭଳି ଭାବେ ବ୍ୟକ୍ତିଗତ ସ୍ୱାର୍ଥ ଉଦ୍ଦେଶ୍ୟରେ ବନ୍ଦ କରିଦିଆଯିବାକୁ ଉଦ୍ୟମ କରାଯାଉଛି, ତାହାକୁ ବିରୋଧ କରାଯାଇଥିଲା। ଆଗାମୀ ଦିନରେ ଏହି ଅଞ୍ଚଳରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରାଯିବା ସହ ସେମାନଙ୍କୁ ସହଯୋଗ କରାଯିବ ବୋଲି ଘୋଷଣା କରାଯାଇଥିଲା। ଚୌଦ୍ୱାର ଶିଳ୍ପାଞ୍ଚଳରେ ଇଡ୍କୋ ଠାରୁ ଅନେକ ଲୋକ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ନାମରେ ଜମି ଲିଜ୍ ନେଇ ତାର ଅପବ୍ୟବହାର କରିବା ସହ ଅନେକ ଏହାକୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ପରିଷଦ ପକ୍ଷରୁ କରାଯାଇଥିଲା। ତେବେ ଏହି ଘଟଣାଗୁଡ଼ିକର ତଦନ୍ତ କରି ଇଡ୍କୋ ତୁରନ୍ତ ତାର ଅପବ୍ୟବହୃତ ଜମିଗୁଡ଼ିକୁ ଫେରାଇ ନେବାକୁ ପରିଷଦ ଦାବି କରିଥିଲା। ଟାଙ୍ଗୀରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।